ନିଶ୍ୱାସ ପାଇଁ ଚାଲିଛି ସଂଘର୍ଷ। ମାଟି ତଳେ ଫସି ରହିଛି ଜୀବନ। ବଞ୍ଚିବା ପାଇଁ କରୁଛନ୍ତି ବିକଟାଳ ଚିତ୍କାର। ହେଲେ ମାଟି ତଳୁ ବାହାରକୁ ଆସିବାର ଦିଶୁନି ରାହା। କେମିତି ଆସିବେ ବାହାରକୁ, କେତେବେଳେ ଦେଖିବେ ନିଜ ପରିବାର ଓ ସମ୍ପର୍କୀୟଙ୍କୁ, ତାହାର ଆଶା ନେଇ ସଂଘର୍ଷ କରିଚାଲିଛନ୍ତି 40 ଶ୍ରମିକ। ଆଉ ଏହି 40 ଶ୍ରମିକଙ୍କ ଭିତରେ ଅଛନ୍ତି 5 ଓଡ଼ିଆ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକ 5 ଦିନ ବିତି ଯାଇଥିଲେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। 5 ଦିନ ଟନେଲରେ ଫସି ରହିଥିବା କାରଣରୁ ଧୀରେ ଧୀରେ ସେମାନଙ୍କ ମନୋବଳ ଭାଙ୍ଗିବାକୁ ଲାଗିଲାଣି। ପାଇପ୍ ଯୋଗେ ଟନେଲ ମଧ୍ୟକୁ ଅମ୍ଳଜାନ, ଖାଦ୍ୟ, ପାନୀୟ ଓ ମେଡିସିନ ଯୋଗାଇ ଦିଆଯାଉଛି। ସେମାନଙ୍କ ସହ ଉଦ୍ଧାରକାରୀ ଟିମ୍ ଲଗାତାର କଥାବାର୍ତ୍ତା କରୁଥିବା ସୂଚନା ମିଳିଛି। ସମସ୍ତେ ସୁରକ୍ଷିତ ଥିବା ଉଦ୍ଧାରକାରୀ ଟିମ୍ ମଧ୍ୟ କହୁଛନ୍ତି। ହେଲେ ଦୀର୍ଘ 5 ଦିନ ହେବ ଯୁଦ୍ଧକାଳୀନ ଭିତ୍ତିରେ ଦିନରାତି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ସେ ମଧ୍ୟ ଅସହାୟ ହୋଇପଡ଼ିଲେଣି। ଏବେ ରେସ୍କ୍ୟୁ ଅପରେସନରେ ଭୂସ୍ଖଳନ ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଉଦ୍ଧାରକାରୀ ଦଳ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ଯେତିକି ମାଟି ଖୋଳୁଛନ୍ତି, ମାଟି ଅତଡ଼ା ଧସି ପୁଣି ସେତିକି ବନ୍ଦ ହୋଇଯାଉଛି। ଏଣୁ ଉଦ୍ଧାର ଅପରେସନକୁ ସଫଳ ଓ ତ୍ୱରାନ୍ୱିତ କରିବା ପାଇଁ ଉତ୍ତରାଖଣ୍ଡ ସରକାର ନରୱେ ଏବଂ ଥାଇଲାଣ୍ଡରୁ ବିଶେଷଜ୍ଞ ଟିମ୍କୁ ଆଣିବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 60 ମିଟର ମାଟି ଧସିଥିବା ବେଳେ ଏପର୍ଯ୍ୟନ୍ତ 20 ମିଟର ମାଟି ସଫା କରାଯାଇଛି। ନରୱେ ଏବଂ ଥାଇଲାଣ୍ଡର ବିଶେଷଜ୍ଞ ଟିମ୍ ପୂର୍ବରୁ ମଧ୍ୟ ଏମିତି ଜଟିଳ ଅପରେସନ କରି ସଫଳ ହୋଇଛନ୍ତି। 2018ରେ ଥାଇଲାଣ୍ଡର ଏକ ଗୁମ୍ଫାରେ 2 ସପ୍ତାହ ଧରି ଫସିଥିଲେ କିଛି ପିଲା। ବନ୍ୟା ଜଳ ମାଡ଼ିଯିବାରୁ ବାହାରକୁ ଆସିପାରିନଥିଲେ ସେମାନେ। ଏହି ରେସ୍କ୍ୟୁ ଟିମ୍ ନିଜର ଜୀବନକୁ ବାଜି ଲଗାଇ ସେମାନଙ୍କୁ ସୁରକ୍ଷିତ ଭାବରେ ଏହି ଗୁମ୍ଫାରୁ ବାହାରକୁ ଆଣିବାର ସକ୍ଷମ ହୋଇଥିଲା। ଏଭଳି ପରିସ୍ଥିତିରେ ଟନେଲ ମଧ୍ୟରୁ 40 ଶ୍ରମିକଙ୍କୁ ବିଦେଶୀ ବିଶେଷଜ୍ଞ ଟିମ୍ ସୁରୁଖୁରୁରେ ବାହାରକୁ ଆଣିପାରିବେ ବୋଲି ରାଜ୍ୟ ସରକାରଙ୍କ ବିଶ୍ୱାସ ରହିଛି। ପାଇପ୍ ଦ୍ୱାରା ସମସ୍ତ ଶ୍ରମିକଙ୍କୁ ବାହାରକୁ ଅଣାଯିବ ବୋଲି ସୂଚନା ମିଳିଛି। ଉତ୍ତରକାଶୀ ଟନେଲ ଅଘଟଣରେ ଉଦ୍ଧାର କାର୍ଯ୍ୟ ପାଇଁ ଉତ୍ତରାଖଣ୍ଡ ସରକାର ପୁରା ଦମ୍ ଲଗାଇ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ରେସ୍କ୍ୟୁ ଅପରେସନ ସହ ଜଡ଼ିତ ଟେକ୍ନିକ୍ ଅପଡେଟ୍ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ନେଉଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାର ପ୍ରୟାସ କରୁଥିବା ଧାମି ଆଶ୍ୱାସନା ଦେଇଛନ୍ତି। ଭଗବାନଙ୍କ ଦୟାରୁ 40 ଶ୍ରମିକ ସୁରୁଖୁରୁରେ ବାହାରକୁ ଆସିଯାଆନ୍ତୁ ବୋଲି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।